ଚୋରା ବାଲି ଚିପ୍ସ୍ ଚାଲାଣ ବେଳେ ତିନି ହାଇୱା ଜବତ, ଚାରି ଗିରଫ। ବାଲି ଚିପ୍ସ୍ ଚୋରା ଚାଲାଣ କରୁଥିଲା ବେଳେ ମାଡ଼ି ବସିଲା ପୁଲିସ। ତିନୋଟି ହାଇୱା ଜବତ କରିବା ସହିତ ତିନି ଜଣ ଡ୍ରାଇଭର ଓ ଜଣେ ମାଲିକକୁ ଗିରଫ କରିଛି ରାଇରଙ୍ଗପୁର ଗ୍ରାମାଞ୍ଚଳ ପୁଲିସ। ରାଇରଙ୍ଗପୁର ଅଞ୍ଚଳରେ ଲିଜ୍ ନଥାଇ ବିଭିନ୍ନ ବାଲିଘାଟରୁ ବାଲି ଉତ୍ତୋଳନ କରି ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡକୁ ବେଧଡ଼କ ଚୋରାଚାଲାଣ ହେଉଥିବା ବେଳେ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଥିଲା। ତେବେ ରାଜସ୍ୱ ବିଭାଗ ନୀରବଦ୍ରଷ୍ଟା ସାଜିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ସୂଚନା ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପୁଲିସ ତିନୋଟି ପ୍ରକରଣ ଦୁଇଟି ଚିପ୍ସ ବୋଝେଇ ହାଇୱା ଗାଡ଼ି JHO 5CF 6195, OD 19 B 6013 ଏବଂ ବାଲି ବୋଝେଇ ହାଇୱା ଗାଡ଼ି OD 14 B 7822 ଜବତ କରିବା ସହ ଦୁଇଟି ମାମଲା କେସ୍ ନମ୍ବର 198/2023 ଏବଂ 190/2023 ରୁଜୁ ହେବା ସହିତ ଡ୍ରାଇଭର ଓ ମାଲିକକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଗାଡ଼ି ମାଲିକ ଝାଡ଼ଖଣ୍ଡର ହଳଦୀପୋଖରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।